ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ତିନି ପ୍ରମୁଖ ଦଳର ହେଭିୱେଟ୍ ନିଜ ନିଜ ଦଳର ନେତାଙ୍କ ପାଇଁ କରୁଛନ୍ତି ପ୍ରଚାର। ଗତକାଲି ଭୋଜପୁରୀ ଷ୍ଟାର ଦିନେଶ ଲାଲ ଯାଦବ ନିରୁଆ ବିଜେପି ପାଇଁ ପ୍ରଚାର କରିଥିଲେ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଶାସକ ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି। ବିଶେଷ କରି ଅଧିକାଂଶ ମହିଳା ବିଧାୟକ ଏଠାରେ ରହି କ୍ୟାମ୍ପେନ୍ କରୁଛନ୍ତି। ସେହିପରି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଛନ୍ତି। ସବୁ ଦଳର ପ୍ରାର୍ଥୀ ନିଜର ବିଭିନ୍ନ ମୁଦ୍ଦା ଓ ବିରୋଧୀ ପକ୍ଷକୁ ଟାର୍ଗେଟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ତିନି ପ୍ରମୁଖ ଦଳର ହେଭିୱେଟ୍ ନିଜ ନିଜ ଦଳର ନେତାଙ୍କ ପାଇଁ କରୁଛନ୍ତି ପ୍ରଚାର। ଗତକାଲି ଭୋଜପୁରୀ ଷ୍ଟାର ଦିନେଶ ଲାଲ ଯାଦବ ନିରୁଆ ବିଜେପି ପାଇଁ ପ୍ରଚାର କରିଥିଲେ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଶାସକ ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି। ବିଶେଷ କରି ଅଧିକାଂଶ ମହିଳା ବିଧାୟକ ଏଠାରେ ରହି କ୍ୟାମ୍ପେନ୍ କରୁଛନ୍ତି। ସେହିପରି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଛନ୍ତି। ସବୁ ଦଳର ପ୍ରାର୍ଥୀ ନିଜର ବିଭିନ୍ନ ମୁଦ୍ଦା ଓ ବିରୋଧୀ ପକ୍ଷକୁ ଟାର୍ଗେଟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି।